ଯିଏ ଆସୁଛୁ ଆସୁ, ଠେଙ୍ଗା ଧରି ପିଟିମି। ଏଥର ରାଗ ଆସିନେ ଠେଙ୍ଗା ଧରି ପିଟି। ସରପଞ୍ଚ ଆସୁନାହିଁ, ତା ମୁହଁ ତ କେନ ଦେଖିନି। ସରପଞ୍ଚ ଘର ଦବ, ତା କାଳିଆ କି ଗୁରା, ତା ଭୁଣ୍ଡା କି ସରୁଆ ଆମେ ଦେଖିନୁ କେରଙ୍ଗ। ହଁ, ମୁଁ ଯାଇଛି, ଯାଇନି ଗଲେ ଆମେ ସରପଞ୍ଚକୁ ଦେଖିତେ ପାଉନୁ। ଏ ଲୋକ ଭିଡ଼ ଥିବେ, କହିବେ ଏଇଠି ବସ, ଆଉ ଘଣ୍ଟେ ପରେ ବସ। ମୁଁ ବାହାରେ 7ଟା 8ଟା ବେଳେ ପହଞ୍ଚି ନେଇକି ବାହାରିବା, ଯିବା ବେଳକୁ ତ ସଞ୍ଜ ହେଇଯିବ। ସେତେବେଳେ ଆମେ ଲାଇନ୍ ଦଉ ଦଉ ସରପଞ୍ଚ କାହିଁକି ଏଇଟା ଦେଖିବା। ଆଉ ଆମେ ଚାଲିକି ଯିବା, ଆମର ଗାଡ଼ି ଘୋଡ଼ା ଅଛି ନା, ଆମେ ଯିବା। ଶ୍ୟାମସୁନ୍ଦରପୁର 30 କିଲୋମିଟର ହେବ। କୁହା ହେଇଛି ସବୁ, କହିছে ଆମକୁ ଏଇଠି ଗୋଟେ କତିର ଦେଲେ ଆମକୁ ସୁବିଧା ହେବ, କେଇ ଜିନିଷରେ ଆମକୁ ଦେନେ ସୁବିଧା ହେବ, ସେଇଟା ଆମେ କହିଛେ। କହିଲା ପରେ ତ ସେ ତ ଦେଉନାହାନ୍ତି, ଆମେ କିସ କରିବା? ଆମେ ତିନି ଏଇଟାକୁ କହିଲେ ଏଇ ପଦାଟା ଅଛି ନା ନା ଏଇଠି କରିଦିଅ, ଆମକୁ ସୁବିଧା ହେବ। ପଞ୍ଚାୟତ କରିବା, ମିନି ପଞ୍ଚାୟତ। ସେଟା କହିଲେ ହଁ ଇଲେକ୍ସନ୍ ସରିଲା ପରେ କରିଦେବା। ନା ନା ଇଲେକ୍ସନ୍ ଆଗକୁ ଆସୁଛୁ କରିଦେବା। ନାହିଁ, ଘର ତଉଡ଼ା ମାନତେ ଦେବାନି, ପଇସା ତ ଦେବାନି, କିଏ ଆସୁଛି ଆସୁ। ଆଉ ଆମକୁ ଯେ ଯେ ଆପତ୍ତି କରୁছে ଆମକୁ ତ ଦେଉନାହାନ୍ତି। ଆମେ ତ ଆପତ୍ତି ଯେଇଟା କରୁଛେ ଆମେ ତ ପୂରଣ ହେଉନି, ଆମେ କେମିତି ଦେବା? ଦେବାନି। ଏଇଗୁଡ଼ା ବୁଝେଇବା। ଯିଏ ଆସୁଛୁ ଆସୁ, ଠେଙ୍ଗା ଧରି ପିଟିମି। ଏଥର ରାଗ ଆସିନେ ଠେଙ୍ଗା ଧରି ପିଟି। କିସ କରିବା ଆଉ? ସେ ତ ଆମେ ତ ତାଙ୍କୁ ଆପତ୍ତି କରୁଛେ, ଆମ କଥା ଶୁଣୁନାହାନ୍ତି, ଆମେ କିସ ତାଙ୍କ କଥା ଶୁଣିବା? ଆମେ ଭୋଟ ଦେବାନି, ଆମର ସିଦ୍ଧାନ୍ତ ନେଇଛେ ଏଇଟା କରିବା। ଆମେ ଭୋଟ ଦେବା ନାହିଁ ମାନେ ଦେବା ନାହିଁ। ଆମର ତ ଘର ଖଣ୍ଡେ ପାଇଲେ ନାହିଁ କି ପାଣି ମୁଁ ଟିକେ ସମାଜିଆର ଆମର ଗୋଟେ ବାହାଘର କାମ କାର୍ଯ୍ୟ କଲେ ଏଇ ପଚା ପାଣି ଆଣିକି ଖାଇଲେ ଆଉ ଲାଭ କିସ ଆମର କାମ କାର୍ଯ୍ୟ କରିକି? ଆଜି ଭଲ ଲୋକ ଆସିବେ, ଟିକେ ଟିଲ୍ ପାଣି ଦିଅନି, ଆମେ କେଉଁଠି ଆଣିବା? ସେ ପଚା ପାଣି ବୁଡ଼ି ଆଣିକି ଦେବା, ଆଉ କିସ କରିବା? ଆଉ ରାଗିଆ ନାହିଁ ନା। ଆଉ ନେତା ତ ବେଶୀ ଅସୁବିଧା କରୁଛନ୍ତି। ଆଉ ଭୋଟ ଖଣ୍ଡେ ନେଇଗଲା ପରେ ଆଉ ସେ ତାଙ୍କର ଥିରି ବଚିବେ, ଆମେ କିସ କରିବା? ଆମେ ଆମର ଘର ଦେଉନାହାନ୍ତି ନେତା ମାନେ କିସ। ଏଇ ଭୋଟ ଇଲେକ୍ସନ୍ କହିଲେ ଘର ବନେଇ ଦେବା ଆଉ ଭୋଟ ଦିଅ। ଭୋଟ ନେଇ ସାରିଲେ ନାହିଁ, ଘର ନାହିଁ। ଏଠି 4-5 ବର୍ଷ ହେଲା ଆମ ଶ୍ୱଶୁର ଥିଲା, ଆପତ୍ତି କରି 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 ସେ ଏଇ ବର୍ଷେ ହେଲା ମରିନାହାନ୍ତି, 6 ମାସ ହେଲା ସେଇ ମରିଗଲା ପଛେ ଘର ଦେଲେ ନାହିଁ। କେତେ ଆଉ ବାତ୍ୟାର ବୁଢ଼ାକୁ ଟେକି ଟେକି ନେଲେ। ବଡ଼ ବାତ୍ୟା ଆସିଲା ଯେତେବେଳେ ଏ ଘର କିଛି ଥିଲା ନାହିଁ, ଆଉ ଟେକି ଟେକି ଆଣି ନେଇଗଲେ। ମଙ୍ଗଳବାର ବୁଧବାର ନେଲେ, ଗୁରୁବାର ଘର ଆଣିକି ପହଞ୍ଚେଇছে ନାହିଁ, ବୁଢ଼ା ମଲା। ସେ ଜାଣିଥିବ ସେ କଥା ଘଟଣା ଆମର। ଆଉ ସରକାରୀ ଲୋକ ଦାୟୀ, ଆଉ ଦେଉନାହାନ୍ତି। ଆଉ ଆମକୁ ମେଘ ବାତ୍ୟା ଆମେ କହିବେ ସ୍କୁଲ ପଳେଇ ଯାଅ। ଆମେ 8 ଜଣ ପରିବାର କିଏ ନେଇକି କାହାକୁ ନେଇକି ଯିବା? କାହାକୁ ନେଇକି ଯିବା? 8 ଜଣ ପରିବାର। ଆଜି ଗୋଟେ ବୋଉ, ଆଜି ଗୋଟେ ଡେଲିଭରି ବୋଉଟା କେମିତି ତାକୁ ଘୋଷାରିକି ନେବା? ସେଟା ତ ସିଏ ଜାଣିଥିବେ ସରକାର ଲୋକ। ଘର ଖଣ୍ଡେ ଦେଇଥିନେ ଆମେ ତ ସେଇଠି ରହିଯାଇଥାନ୍ତେ।